ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋ ବ୍ଲଗ୍। କାଲି ଏଣ୍ଡ କରିପାରିନଥିଲି, କାହିଁକିନା ଏ ଘରେ ସବୁ ଲାଇଟ୍ ପଳେଇଲା, ଆଉ କିଛି କାମ କରିପାରିଲିନି। ପୁଣି ଏ ଘରେ କ୍ୟାଣ୍ଡେଲ୍ ଜଳେଇକିରି ରୁଟି କଲି, ଆଉ ତାପରେ କିଛି କରିନି। ବସି ବସିକି ଏବେ ମୁଁ କ'ଣ ବହି ବଡ଼ ବଡ଼ ହେବି। ଆଜି କାଲି 2 ଦିନର ବ୍ଲଗ୍ ଏକାଟା ଇଏ କରିଦେବି। ମୁଁ ଏଠି ପ୍ରିପାରେସନ୍ କରୁଛି ଉପମା ପାଇଁ, ଭେଜିଟେବୁଲ୍ ଉପମା। ଘଡ଼ ଘଡ଼ ଶୁଣାଯାଉଥିବ, ଇଏଟା ଚଲେଇଥିଲି, ଏକ୍ଜିଷ୍ଟ ଫ୍ୟାନ୍ଟା। ପରିବା ଭେଜିଟେବୁଲ୍ ଉପମା କରିବି, କାହିଁକିନା କାଲି ତ ଏକାଦଶୀ ହେଇଥିଲା, କିଛି ଭଲ ଲାଗୁନି। ପିଆଜ ରସୁଣ ତ ହେବନି, କାହିଁକିନା ଇଏ ଚାଲିଛି, କ'ଣ ଚାଲିଛି, ପଞ୍ଚୁକ, ସେଇଥିପାଇଁ। ଆଉ ଲଙ୍କା ପକାଇ ଦେଇଛି, ଗୋଟେ ସୋରିଷ ଫୁଟିଗଲା, ଟମାଟୋ ପକାଇଦେଲି, ଭୃସଙ୍ଗ ପତ୍ର, ବିନ୍ସ, କୋବି, ଆଳୁ, ଗାଜର ପକେଇକି ହେବ। ଟିକେ ଭାଜିଦେବା, ତାପରେ ପାଣି ଦେବା। ପାଣି ଦେଇଦେଲି, ଫୁଟିଲେ ସୁଜି ପକେଇବା। ଆଉ ଉପମା ରେଡ଼ି। ଚାଲନ୍ତୁ ବାଢ଼ିଦେବା, ଆମେ ଖାଇଦେବୁ। ସେ ଟୋକା ଯେତେବେଳକୁ ଖାଉଛି ଖାଉ। ତମ ଦେଖିବା ହେଇନି।
ତୁ ବା ଖାଇବାକୁ ଆଣିବାକୁ ଯିବୁ?
ଖାଇବାକୁ ଆଣିବାକୁ ଯିବୁ।
ବିକଳେ ପଳେଇ ତ ଖାଇବାକୁ ତୁ ଖାଇଦେବୁ।
ନାଇଁ, ଆମ ସଫ୍ଟ ହେଇଛି ଟିକେ। 11ଟା ବାଜିଛି, କିନ୍ତୁ ଡାଲମା ଏପଟେ ଭଜା ବସିଛି, ଭାତ ସବୁ ଶେଷ, ସବୁ ସରିଗଲାଣି। 11ଟା ବାଜିଛି, କାହିଁକିନା ମନ୍ଦିରରେ ଖାଇବାର ଅଛି ଆଜି। ଯେଉଁଠିକି ପୂଜା କରିବାକୁ ଯାଏ, ସୋମନାଥ ମନ୍ଦିର, ସେଇଠି ଖାଇବାର ଅଛି। ଭଉଣୀ ଆସିବ। ସେଦିନ ଯେଉଁ କହୁଥିଲି, ଭାଇନା କହିଥିଲେ ଯେ ଆସିବ ଖାଇବାକୁ, ନିମନ୍ତ୍ରଣ ରହିଲା ପଞ୍ଚୁକରେ, ସେଇଠି ଖାଇବାକୁ ଯିବୁ। ଆଙ୍କ ପାଇଁ ଖାଲି ରୋଷେଇ କରିଦେଉଛି। ପୁଅ କହିଲା ମୋ ପାଇଁ ଆଣିବୁ। ସେଇଠିକି ଯିବା, ଖାଇକି ଆସିବା। ଆଜି ଯିବା ଖାଇବାକୁ। ଚାଲନ୍ତୁ, ଟିକେ ଫ୍ୟାନ୍ ଲଗେଇ ବସେ, ଝାଳ ବୋହିଲାଣି, କାହିଁକିନା ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛି। ରୋଷେଇ ଚୁଲିରେ ମାନେ ଗ୍ୟାସ୍ରେ କରିବାକୁ ପଡ଼ୁଛି, ସେଥିପାଇଁ ଫ୍ୟାନ୍ଟା ସେ ଘରେ ବୁଲୁନି। ଝାଳ ତ ବାହାରୁଛି, କାର୍ତ୍ତିକ ମାସରେ ଦେହରୁ ଝାଳ ବୋହୁଛି, ରାତିରେ ଟିକେ ଟିକେ ଥଣ୍ଡା ହେଉଛି। ଓକେ, ଦେଖନ୍ତୁ, ଚାଲନ୍ତୁ ଟିକେ ରେଡ଼ି ହେବା, ତାପରେ ବାହାରିବା। ଭଜାଟା ସରିଗଲେ ଆଉ ବାହାରିକିରି ଅଟୋକୁ ଅପେକ୍ଷା କରିଛି। ସେ ଠିଆ ହେଇଛନ୍ତି ରୋଡ଼ ଉପରେ, ପହଞ୍ଚିନି। ଆଜି ବି ବଡ଼ ଓଷା, ଏଠି କାହାର ଏନଗେଜମେଣ୍ଟ ହେଉଛି। ପ୍ରସାଦ ସବୁ ପ୍ୟାକ୍ ହେଉଛି। ଏପଟେ ଗୋଟେ ବି ଏନଗେଜମେଣ୍ଟ, ଏପଟେ ବି ଏନଗେଜମେଣ୍ଟ ହେଉଛି କାହାର, ସେପଟେ ଦୁଇଟା ଏନଗେଜମେଣ୍ଟ। ରୋଷେଇବାସ ବି ଚାଲିଛି ଚାରିଆଡ଼େ। ପଞ୍ଚୁକ ବି ବଡ଼ ଓଷା ବି। ଭାଇନା କହୁଛନ୍ତି ବଡ଼ ଓଷା ଆଜି ନୁହଁ, କିନ୍ତୁ ମୋ ଭଉଣୀ କହିଲା ଆଜି ବଡ଼ ଓଷା। ମୁଁ କେମିତି ଜାଣିନି ଆଜି ବଡ଼ ଓଷା ବୋଲି। ଆସିଲେ ପଚାରିବି ତାକୁ। ବଡ଼ ଓଷା କହିଲା ଆଜି। ମୁଁ ଏଇଠି ବସିଛି, ତାକୁ ୱେଟ୍ କରିଛି, ଆସୁଛି, 5 ମିନିଟ୍ରେ ପହଞ୍ଚିବ। ବଡ଼ ଓଷା ହେଇଥିଲେ ନା ବହୁତ ଗହଳି ହେଇଥାନ୍ତା। କାଲି ହେବ ଭିଡ଼, ପହରଦିନ ହେବ ଭିଡ଼। କାଲି ପୂର୍ଣ୍ଣିମା, କାଲି ବଡ଼ ଓଷା ଭିଡ଼ ହେବ, ପହରଦିନ ପୂର୍ଣ୍ଣିମା ଭିଡ଼ ହେବ। ସକାଳୁ ଆସିବାକୁ ପଡ଼ିବ ଡଙ୍ଗା ବସେଇବାକୁ। ପ୍ରତିବର୍ଷ ଏଇଠିକି ଆସେ। ଆମ ଘରଠୁ ଏଇଟା ଟୋଟାଲ୍ 5 କିଲୋମିଟର ହେବ।
ମନ୍ଦିରଟା। ଲାଇନ୍ ଅଟୋ ଏନି ଟାଇମ୍ ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି, ସିଟି ବସ୍ ବି ଯାଉଛି, ଲକ୍ଷ୍ମୀ ବସ୍ ବି ଯାଉଛି। ଅଙ୍କଲ ମାନେ ମଉସା ଆସିକି ପଛପଟେ ବୁଲିକି ଚାହୁଁଛନ୍ତି ମୁଁ କାହା ସାଙ୍ଗେ କଥା ହେଉଛି। ଏପଟେ ଆଗପଟେ ଗଲେ ଆଗପଟେ ଯାଇକି ପଛପଟେ ବୁଲିକି ଦେଖୁଛନ୍ତି। ଆସିକି ଦେଖା ହେଇଗଲା କିଏ ଦେଖ, ଆଗରୁ ଦେଖିଥିବେ ମୋତେ। ସେ ପଛପଟେ ଡାକୁଛି ନାନୀ। ମୁଁ କହିଲି ମୋତେ ଏଠି ନାନୀକି ଡାକିଲେ। ମୁଁ ବୁଲିକି ପୁରା ପତିଆ ହେଇଯାଇଛନ୍ତି। ମୁଁ ଭାବୁଛି ସିଏ ଏଠି ଗୋଟେ ଯେଉଁ ଏନଗେଜମେଣ୍ଟ ସିଏ ଆସିଛି, ସିଏ ଭାବୁଛି ମୁଁ ସେଇ ଏନଗେଜମେଣ୍ଟରେ ଆସିଛି। ଯାହା ହଉ, ଆଉ ଫଟୋଟା ଉଠେଇଦେବା ଗୋଟେ। ହଁ, ସେ ଦର୍ଶନ କରି ସେଠି ବସିଛନ୍ତି ଯାଇକିରି।
ବାହାରେ ଭିତରେ ଦିଅନ୍ତିନି। ମନ୍ଦିର ଦେଇଦିଅ, ତମେ ଦିଟା ଧର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁବେଳେ ତ ମନ୍ଦିର ଦେଖାଏ, କିନ୍ତୁ ମୁଁ ବି ଜାଣିନଥିଲି, କାହିଁକିନା କେତେବେଳେ ବି ମନ୍ଦିର ଏମିତି ଖାଲି ନଥାଏ କି ଏମିତି ଦେଖାଯାଏନି, ପ୍ରଭୁଙ୍କର ପାଦୁକ ଏମିତି ଦେଖାଯାଏନି।
ପାଣିର ବୁଦବୁଦାକୁ ଟିକେ ଲକ୍ଷ୍ୟ କର, ମାନେ ପାଦୁକକୁ ଲକ୍ଷ୍ୟ କରନ୍ତୁ। ମୁଁ କେବେ ବି ଦେଖିନଥିଲି ଏମିତିକା। ଲକ୍ଷ୍ୟ କରିବେ।
ସେଥିପାଇଁ ମୁଁ ଆଜି ଫାଷ୍ଟ ପାଇଁ ଦେଖିଲି।
ଆଉ ସେ ପାଣି ଇଏକୁ ଦେଖିକିରି ମୁଁ ତାଙ୍କୁ ପଚାରିଲି, ପାଦୁକକୁ ଦେଖିକିରି ପୂଜାରୀଙ୍କୁ ପଚାରିଲି, ଭାଇ, ଏଇଟା କ'ଣ ପାଇଁ, କ'ଣ ଏଇଟା ଏମିତି ହେଉଛି?
ଆଗକୁ ଦେଖନ୍ତୁ। କିନ୍ତୁ ସେଇ ଯେଉଁ ପ୍ରସାଦ ଯେଉଁ ଫୁଲ ଦିଆହେଉଛି, ଏମିତି ମାନେ ଯେମିତି ପାଣିର ଇଏଟା ବାହାରୁଛି।
କିନ୍ତୁ ସିଏ କହିଲେ ଯେ ଏଇଟା ପ୍ରଭୁ ନିଶ୍ୱାସ ନେଉଛନ୍ତି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ। ପ୍ରକୃତରେ ଆପଣମାନେ ଦେଖନ୍ତୁ, କିଛି ସମୟ ପରେ କିଛି ସମୟ ପରେ ପାଣିରେ କେମିତି ବୁଦବୁଦା ଉଠୁଛି।
ପଛ ଇଏଟା। କୋଉଥିରେ? ଆଳୁ ଦିଅ ଟିକେ, ଆଳୁ ଏଠି ଦିଅ। କ୍ଷୀରି, କ୍ଷୀରି, ଡାଲେମା, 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 କ୍ଷୀରି, କ୍ଷୀରି। ଖଟା ଖଟା, ଡାଲମା, ଡାଲମା। ଆସିକିରି ଏତେ ବ୍ୟସ୍ତ ଯେ ଆଉ ଭିଡ଼ିଓ କରୁନୁ, ଗପୁଛୁ ତ। ସିଏ ବାହାରିଲାଣି, ଯିବ ତା ସାଙ୍ଗ ଘରକୁ। ମୁଁ ବାହାରିଲି ଟିକେ ମାର୍କେଟ ଯିବି। ମୋର ଯେଉଁ ପାଉଜି ଛିଣ୍ଡି ଯାଇଛି, ତାକୁ ଟିକେ ବସିଲାଣି, ଗୋଡ଼ଟା ଖାଲି। ଭାଇନା ମନା କରିଥିଲେ ଗୋଡ଼ ଖାଲି କରିବନି, ସେଥିପାଇଁ ଯାଉଛି।
କୋଉଠି ସମୁଦ୍ରପୁର ବାହାରିଲ? ସେଇଠି କୋଉଠି ଯୋଉ ଆମେ ବାଇପାସ୍ ପାଖକୁ ଯିବୁ, କୋଉଠି କହିଲୁ?
ତ କହିବୁ ଟୋଲ୍ ଗେଟ୍ ପରେ ଯେଉଁ ସ୍ନାକ୍ସ ଦୋକାନ ଗୁଡ଼ା ଅଛନ୍ତି, ସେଇଠି ଥିବ।
ଓଭର ବ୍ରିଜ ନାନି, ସେଗୁଡାକ ବାଇପାସ୍ କରନ୍ତୁ ସେଇଠି ନା କୋଉଠି?
ଆର୍ ଗଲା